ପାକିସ୍ତାନର ଜଳ ପ୍ରଳୟ। ଭୟଙ୍କର ହେବାରେ ଲାଗିଛି ବନ୍ୟା। ଅଦ୍ଭୁତପୂର୍ବ ବନ୍ୟାରେ ହଜାର ହଜାର ଘର ଭାସିଯାଇଥିବା ବେଳେ ବେଘର ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ପ୍ରାୟ 1000 ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି 350ରୁ ଅଧିକ ଶିଶୁ। ବେଘର ହୋଇଛନ୍ତି ପ୍ରାୟ 3 କୋଟି ଲୋକ। ବନ୍ୟାର ଭୟଙ୍କର ଛାତିଥରା ଦୃଶ୍ୟ ବିଶ୍ୱବାସୀଙ୍କୁ ବିଚଳିତ କରିଛି। ବନ୍ୟାର ଭୟଙ୍କରିତାକୁ ଦେଖି ପାକିସ୍ତାନ ସରକାର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ସିନ୍ଧ ପ୍ରଦେଶ। ଏଠାରେ ବନ୍ୟା ନାହିଁ ନଥିବା କ୍ଷତି କରିଛି ବୋଲି ସୂଚନା ଦେଇଛି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ସିନ୍ଧୁ ଓ ସ୍ୱାତ ନଦୀରେ ବନ୍ୟା ପ୍ରକୋପ ଜୋର ରହିଥିବା ବେଳେ ଅବବାହିକାରେ ଜାରି ରହିଛି ଜଳପ୍ରଳୟ। ବେଲୁଚିସ୍ତାନରେ ମୃତ୍ୟୁ ସଂଖ୍ୟା ପ୍ରାୟ 250 ହୋଇଥିବା ବେଳେ ଖାଇବର ପଖ୍ତୁନଖୱା, ପଞ୍ଜାବରେ ମଧ୍ୟ ନାହିଁ ନଥିବା କ୍ଷତି ଘଟିଛି। ଚଳିତ ମାସରେ ପାକିସ୍ତାନରେ ବର୍ଷାର ପରିମାଣ 241% ବଢ଼ିବା ଯୋଗୁଁ ଅଧିକାଂଶ ନଦୀରେ ଘଟିଛି ଜଳପ୍ରଳୟ। ଦକ୍ଷିଣ ପାକିସ୍ତାନରେ ଫ୍ଲାସ୍ ଫ୍ଲଡ୍ ଯୋଗୁଁ 23ଟି ଜିଲ୍ଲା ହୋଇଛି ଜଳାର୍ଣ୍ଣବ। ସିନ୍ଧ ପ୍ରଦେଶରେ ସ୍ଥିତି ଏତେ ବିପନ୍ନ ହୋଇଛି ଯେ ଲୋକଙ୍କୁ ଆଶ୍ରୟ ଦେବା ଲାଗି ସରକାର 1 ଲକ୍ଷ ତମ୍ବୁ ଯୋଗାଇ ଦେବା ଲାଗି ଅନୁରୋଧ କରିଛନ୍ତି। ଜୁନ୍ 14ରୁ ଆଜି ଯାଏଁ ସିନ୍ଧରେ ସର୍ବାଧିକ ବନ୍ୟା ଓ ବର୍ଷା ହୋଇଥିବା ରେକର୍ଡ କରାଯାଇଛି।